ଚାକିରି ନିମନ୍ତେ ଧର୍ମ ପରିବର୍ତ୍ତନ ପାଇଁ କରାଯାଉଛି ବାଧ୍ୟବାଧକତା। ଏପରି ଏକ ଅଭାବନୀୟ ଓ ଅତି ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାଟି ସମସ୍ତ ରାୟଗଡ଼ା ଜିଲ୍ଲାରେ ଅତିମାତ୍ରାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି ରାୟଗଡ଼ା ଜିଲ୍ଲା ବିଷମକଟକର ଖ୍ରୀଷ୍ଟିଆନ ହସ୍ପିଟାଲରୁ, ଯାହାକୁ ନେଇ ବିଷମକଟକ ବ୍ଲକର କିଛି ଲୋକ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣାଇଲା ପରେ ଲେବର ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ସାର୍, ମୋର ନାଁ ହେଉଛି ସାନନ୍ଦ ଘାଣ୍ଟା। ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକର ମୁଁ ଗୋଟେ କର୍ମଚାରୀ।
ସେଇଠି କେତେ ବର୍ଷ ହେଲା କାମ କରୁଛନ୍ତି?
ସାର୍, ମୋର କାମ କରିବାଟା ହେଉଛି ସାର୍ 27 ବର୍ଷ ହେଇଗଲା। ମୁଁ ଗୋଟେ ଫାର୍ମାସି ଷ୍ଟୋରରେ ଆସିଷ୍ଟାଣ୍ଟ ହେଇକରି କାମ କରୁଛି ସାର୍।
ଏବେ କଣ ହେଲା ତମକୁ? ତମର କଣ ସମସ୍ୟା ଅଛି? କାହିଁକି ତମେ?
ସମସ୍ୟା ହେଉଛି ସାର୍, କାରଣ ହେଉଛି ଦୀର୍ଘ ବର୍ଷ ଧରି ଡକ୍ଟର ହେନରୀ ଅମଳରେ କେବେ ଇଣ୍ଟରଭ୍ୟୁ ହେଇନଥିଲା ସାର୍। ହେଲେ ଇଣ୍ଟରଭ୍ୟୁ ଯେତେବେଳେ ସୁନୀଲ ସାର୍ କାଢ଼ିଲେ ଇଣ୍ଟରଭ୍ୟୁ କରିବା ପାଇଁ, କିନ୍ତୁ ଆମେ ଯାଇଥିଲୁ କହିବା ପାଇଁ ସୁନୀଲ ସାର୍ଙ୍କୁ, ତ ସାର୍, ଏଟା ତ ପ୍ରମୋସନ ପୋଷ୍ଟ ଥିଲା, ଇଣ୍ଟରଭ୍ୟୁ ଆଉ କାହିଁକି କରୁଛନ୍ତି ବୋଲି ତାଙ୍କେ ଆମର ସହିତ ଡିସ୍କସନ କରିଥିଲେ। ପୁନର୍ବାର ସୁନୀଲ ସାର୍ ସେ ଇଣ୍ଟରଭ୍ୟୁର ଇଏଟା କାଢ଼ି ଫିଙ୍ଗାଡ଼ି ଦେଇଥିଲେ। ପରେ ଆଉ ଥରେ ତାଙ୍କେ ସେଇ ଇଣ୍ଟରଭ୍ୟୁ ପେପରଟା ବୋର୍ଡରେ ମାରିଲେ। ଆଉ ଥରେ ଆମକୁ ଡାକିଲେ। ଡାକିଲାରୁ ଆମେ ନଅ ଭାଇ ସବୁ ଗଲୁ। ଆଉ ଗୋଟେ ପରମିଶନ ଲେଟର ଲେଖ ବୋଲାରୁ ଡକ୍ଟର ସୁନୀଲ କହିଲାରୁ ଲେଖିକିରି ଆମମାନେ ତାଙ୍କୁ ଦେଲୁ। ସେ ପରମିଶନ ଲେଟର ତାଙ୍କେ ଧରିଲେ ଆଉ କହିଲେ, ତମାନେ ମିଟିଂ 25/2/2023ରେ ସେଟା ଅଛି, ତମାନେ ଆସ ବୋଲାରୁ ସେ ଅନୁସାରେ ଆମେ ଯାଇଥିଲୁ।
ଏବେ କଣ କହୁଛନ୍ତି ସେମାନେ?
ଏବେ କହୁଛନ୍ତି କଣ ଯେ ତମାନେ କାହିଁକି ଆସିଲ, କଣ ପାଇଁ ହଟ୍ଟା ପାଟି କଲ ବୋଲି। ସେ ତ ଆମେ କହିଲୁ, ସାର୍, ଆପଣ ଡକେଇଲେ, ଆପଣ ଏକା ଇଣ୍ଟରଭ୍ୟୁ କରେଇଲେ, ଆସ ବୋଲାରୁ ଆମେ ଆସିଲୁ। ଆଉ ଟିକେ ବୋର୍ଡ ବାଲା ସେଠି ଥିଲେ, ବୋର୍ଡ ମେମ୍ବର ମାନେ, ସେମାନଙ୍କର ସହିତ ଟିକେ କୁହାକୁହି ହେଲୁ, ଏଟା ତ ପ୍ରମୋସନ ପୋଷ୍ଟ ଥିଲା, କାହିଁକି ଇଣ୍ଟରଭ୍ୟୁ କରାଯାଉଛି? କିନ୍ତୁ ସାର୍, ଯୋଉ ଇଣ୍ଟରଭ୍ୟୁରେ ନୋଟିସଟା ବାହାରିଛି ସାର୍, ସେଟା 5 ବର୍ଷ ଏକ୍ସପିରିଏନ୍ସ ପ୍ଲସ୍ MBA ସେଟା ଥିଲା ସାର୍। ହେଲେ ଯେଉଁ ଲୋକଙ୍କୁ ଦିଆଯାଇଛି ସାର୍, ସେ ଗୋଟେ ଫର୍ଜରୀ କରି କେରଳ ସାଇଡରେ ଗୋଟେ ଜାଲିଆତି ସାର୍ଟିଫିକେଟ, ଯାହାର ନାମ କି ଚନ୍ଦ୍ରଶେଖର ରୟ, ସେ 8 ମାସ 28 ଦିନର ଗୋଟେ ଜାଲିଆତି ସାର୍ଟିଫିକେଟ ଆଣିକରି ସେ ସାର୍ ମ୍ୟାନେଜର ପୋଷ୍ଟରେ ସେ ରହିଛି ଆଉ ତାକୁ ଦେଇଛନ୍ତି ଇଣ୍ଟରଭ୍ୟୁ କରି ଆଉ।
ଆଜ୍ଞା, ମୋ ନାଁ ହେଉଛି ସୁଧୀର କୋଶଲିଆ। ମୁଁ ବିଷମକଟକରୁ ଆସିଛି ଆଉ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକରେ ମୁଁ 32 ବର୍ଷ ମୁଁ ପାରମାନେଣ୍ଟ ଏମ୍ପ୍ଲୟ। ମୁଁ ସିପର କାମ କରୁଥିଲି।
ଏବେ କଣ ହେଇଛି ଯେ ତମେ ଏଇଠିକି ଆସିଛନ୍ତି?
ଏଇଠିକି ଆସିଛୁ, ଲେବର ଅଫିସ ଆସିଛୁ।
ଲେବର ଆସି
ଲେବର ଅଫିସକୁ ଆସିଛୁ। ଆମକୁ କାମରୁ କାଢି ଦେଇଛନ୍ତି ଆମର ଅସୁବିଧା ହେତୁ। ଲେବର ଅଫିସରେ ଆମେ କିଛି ନ୍ୟାୟ ପାଇବୁ ବୋଲିକିରି ଆସିଛୁ।
କଣ ପାଇଁ କାଢୁଛନ୍ତି ଆପଣଙ୍କୁ?
ଆମେ ଗୋଟେ କଣ ମତେ ଅଲଗା ରୁଟ ନେଇକି ରହିଥିଲେ, ଜଗିଥିଲେ କି ଯେ ମୁଁ ଖ୍ରୀଷ୍ଟିଆନ ନ ହେବା ହେତୁ। ଖ୍ରୀଷ୍ଟିଆନ ଧର୍ମ ନେବାର ପଡବ, ଆମ ସମସ୍ତେ ଅଛୁ ଖ୍ରୀଷ୍ଟିଆନ ହେଇକିରି, ତମେ ମଧ୍ୟ କାହିଁକି ହିନ୍ଦୁ ହେଇକି ରହିବ ବୋଲି ଅନେକ ଥର ମତେ କହିସାରିଛନ୍ତି। ତାପରେ ମୁଁ ନାଇଁ କହିବାକୁ ସେମାନେ ମତେ ଅନ୍ୟରୁ ବାହା ଇଏ ଦେଇକିରି ସେମାନେ ଆମକୁ କାଢି ଦେଇଛନ୍ତି।
ଏବେ ସେମାନେ କଣ ଚାହୁଁଛନ୍ତି ତମକୁ? ଯଦି ତମେ ଖ୍ରୀଷ୍ଟିଆନିଟି ନେଲେ ତମକୁ ଚାକିରି ରଖିବେ?
ହଁ, ସେମିତି ହେଇକିରି ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟିଆନ ହେବାକୁ ସେମାନେ ଚାକିରି ଦେଇଛନ୍ତି ଆଉ।
ସେମିତି କେତେ ଜଣ ଦେଇଛନ୍ତି? ଖ୍ରୀଷ୍ଟିଆନିଟି ନେଲା ପରେ ଦେଇଛନ୍ତି?
ହଁ, ଦେଇଛନ୍ତି। ହଁ, ଖ୍ରୀଷ୍ଟିଆନ ଭାଇମାନେ, ହିନ୍ଦୁ ଭାଇମାନେ ବେଶୀ ଗୁଡାଏ ଅଛନ୍ତି, ସେମାନେ ସବୁ ଖ୍ରୀଷ୍ଟିଆନ ହେବାକୁ କାମ ମାନେ ଦେଇଛନ୍ତି ଆଉ।
ହେଲେ ଆପଣଙ୍କୁ ଏବେ କଣ ପ୍ରେସର କରୁଛନ୍ତି ସେମାନେ?
ସେମାନେ ଖ୍ରୀଷ୍ଟିଆନ ହେବା ପାଇଁ ପ୍ରେସର କରୁଛନ୍ତି।
ଅଛି ଆନନ୍ଦ ରାଓ, ବିଶ୍ୱ ହିନ୍ଦୁ ପରିଷଦର ରାୟଗଡ଼ା ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଯୋଉ 2 ଦିନ ତଳେ ଯୋଉମାନେ ଆସିକି ଲେବର ଅଫିସରେ ଅଭିଯୋଗ କରିଥିଲେ, ସେମାନେ ଜଣଙ୍କ ନାଁ ହେଲା ସୁଧୀର କୌଶଲ୍ୟା, ଆଉ ଜଣଙ୍କ ନାଁ ହେଲା ପ୍ରସନ୍ନ କୌଶଲ୍ୟା, ଆଉ ଜଣଙ୍କର ନାଁ ହେଲା ସାନନ୍ଦ ଗାଣ୍ଠା। ଏମାନେ ସହ ଟୋଟାଲି ନଅ ଜଣକୁ ପାଖାପାଖି 2 ବର୍ଷ ହେଲା ତାଙ୍କର ଖ୍ରୀଷ୍ଟିଆନ ମେଡିକାଲ ସସ୍ପେଣ୍ଡ କରିଥିଲା। ହେଲେ ସେ ଭିତରୁ ଛଅ ଜଣ ସରେଣ୍ଡର ହେଇଗଲେ, ସେମାନଙ୍କୁ ଚାକିରି ମିଳିଲା। ଆଉ ଏ ତିନି ଜଣ ଧର୍ମ ପରିବର୍ତ୍ତନ କରିବେ ନାହିଁ ବୋଲେ, ଯେହେତୁ ଏମାନେ ହିନ୍ଦୁ ଅଛନ୍ତି। ୟା ପୂର୍ବରୁ ଡକ୍ଟର ହେନେରୀ, ଡକ୍ଟର ପଦ୍ମା ସାହୁ, ତାଙ୍କ ସମୟରେ ଏ ପ୍ରକାର କିଛି ଅସୁବିଧା ବାହାରି ନଥିଲା। କିନ୍ତୁ ଏବେ ଯୋଉ ଗତ ଥର ଯୋଉ ସୁପରିଟେଣ୍ଡେଣ୍ଟ ଜନ୍ ହେରିସ୍ ବୋଲିକି ଗୋଟେ ସୁପରିଟେଣ୍ଡେଣ୍ଟ ଆସିଲେ, ସିଏ କାଳେ ପାଣ୍ଡିଆନ ସାରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ହେଲେ ଏଇ ଜାଗାରେ ଖ୍ରୀଷ୍ଟିଆନ ମେଡିକାଲରେ ଯୋଉମାନେ ଚାକିରି କରିବେ, ସେମାନେ ଖ୍ରୀଷ୍ଟିଆନ ହେଲେ ହିଁ ଚାକିରି କରିବେ।
ନଚେତ ଚାକିରି କରିପାରିବେ ନାହିଁ। ତେଣୁକରି ଏମାନଙ୍କୁ ବାଧ୍ୟତାମୂଳକ ଖ୍ରୀଷ୍ଟିଆନରେ ଦୀକ୍ଷିତ କରିବା ପାଇଁ ଚେଷ୍ଟା କଲେ। ଏମାନେ ମନା କରିବାରେ ଏମାନଙ୍କୁ ସସ୍ପେଣ୍ଡ କଲେ। ଏମାନେ ଦୀର୍ଘ 1.5 ବର୍ଷରୁ 2 ବର୍ଷ ହେଲା ବୋଲେ କଲେକ୍ଟର ଅଫିସ ଆଉ ଗୁଣପୁର ଲେବର ଅଫିସ, ରାୟଗଡ଼ା ଲେବର ଅଫିସ ବୁଲି ବୁଲି ନୟାନ୍ତ ହେଇଗଲେ। ଏପରିକି ଜୟପୁର ଲେବର ଅଫିସକୁ ମଧ୍ୟ ଗଲେ, କିନ୍ତୁ କୋଉ ଜାଗାରେ ବି ସେମାନେ ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ। ବର୍ତ୍ତମାନ ବି ବୁଲୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ରାୟଗଡ଼ା ଜିଲ୍ଲାପାଳଙ୍କୁ, ରାୟଗଡ଼ା ଜିଲ୍ଲାପାଳ ଏ ଭିତରେ ପ୍ରତ୍ୟକ୍ଷ ଭାବରେ ପଶିକି ତଦନ୍ତ କରିକି ଏମାନଙ୍କୁ ନ୍ୟାୟ ପ୍ରଦାନ କଲେ ବହୁତ ଭଲ ରହିବ। ଏଇଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମର ବିଶେଷ ବିଶେଷ ଅନୁରୋଧ ରହୁଛି। ନାଇଁ, ସେଇ କଥା ତ ଆମେ ଜିଲ୍ଲାପାଳ ଯଦି ଏଇ ପ୍ରକାର ସଙ୍ଗୀନ ଅଭିଯୋଗକୁ ଯଦି ଜିଲ୍ଲାପାଳ ଲେବର ଅଫିସ ପଠାଏ, ନିଜେ ଏଇ ପ୍ରକାର ଜିନିଷକୁ ନିଜେ ତଦାରଖ କରିବା କଥା। ଯେହେତୁ ଏଇଟା କମ୍ୟୁନାଲ ଫିଲିଂ କ୍ରିଏଟ କରୁଛି। ଖ୍ରୀଷ୍ଟିଆନ ମେଡିକାଲ ଯଦି ସିଏ ଯଦି ଖ୍ରୀଷ୍ଟିଆନିଟି ବଢେଇବା ପାଇଁ ଚାହୁଁଛି, ତାକୁ ଜିଲ୍ଲାପାଳ ପ୍ରୋତ୍ସାହନ ଦେବା ଇଏ ବନ୍ଦ କରିବା ପରିବର୍ତ୍ତେ ପ୍ରୋତ୍ସାହନ ଦେବେ। ଇଏ ଲେବର ଅଫିସ ପଠାଏ, ଜିଲ୍ଲାପାଳ ନିଜେ ତ ଡାଇରେକ୍ଟଲି ଡିଲ୍ କରିବା କଥା, ଡିଲ୍ କରିକି ଏମାନଙ୍କୁ ସମାଧାନ କରିବା କଥା। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ସେ ନିଜେ ପ୍ରତ୍ୟକ୍ଷ ଭାବରେ ପଶିକି ୟା ଉପରେ ତଦନ୍ତ କରିକି ନିଜେ ୟାର ନ୍ୟାୟ ଦେଲେ ବହୁତ ଭଲ ରହିବ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯଦି ଜିଲ୍ଲାପାଳଙ୍କ ଆଉ ଲେବର ଅଫିସ ତରଫରୁ ଯଦି ଆମକୁ ସନ୍ତୋଷଜନକ ଉତ୍ତର କିଛି ନ ମିଳିଲା, ଆଗାମୀ ଦିନରେ ୟାକୁ ଆନ୍ଦୋଳନର ବୋଲେ ରୂପ ଦେବୁ ଆଉ ୟାକୁ ଉପର ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏଇଟା ନେବା ପାଇଁ ବୋଲିକି ଆମେ ଚେଷ୍ଟିତ ରହିବୁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.